ହେଇଯାଇଛି ହେଲା। ତାପରେ ସୁଜି ବି ନିଆହେଇଛି। ଦେଖନ୍ତୁ, ଗୋଟେ ନୂଆ ରେସିପି କରିବା। ବ୍ରେଡ଼୍ ବର୍ତ୍ତମାନ ଏଇଭଳିଆ ଖଣ୍ଡ ଖଣ୍ଡ କରି କାଟିକି ପକାଇଦେବା ଗ୍ରାଇଣ୍ଡିଙ୍ଗ ଇଏରେ। ତାପରେ ଗ୍ରାଇଣ୍ଡିଙ୍ଗର ପାତ୍ରରେ ଏଇଭଳି ଖଣ୍ଡ ଖଣ୍ଡ କରି ପକାଇଦେଲୁ। ତା ଦେହରେ ସୁଜି ମଧ୍ୟ ପକାଇଦେବା। ସୁଜି ପଡ଼ିଗଲା। ତାପରେ କିଛି ପାଣି ଆଡ଼୍ କରିଦେବା। ବାସ୍, ପାଣି ଆଡ଼୍ କରିଦେଲେ, କରିଦେଇକି ବନ୍ଦ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଠିକ୍ ଅଛି, ଦେଖିପାରୁଥିବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ ହେଇକି ତ ଜାଗାରେ କାଢ଼ି ଦିଆଯାଇଛି। ବର୍ତ୍ତମାନ ଏଡ଼୍ କରିବା କିଛି ପିଆଜ କଟା ହେଇକି ରହିଯାଇଛି, କିଛି ପିଆଜ ଏଡ଼୍ କରିଦେବା। ତାପରେ ଟମାଟୋ ମଧ୍ୟ ଏଡ଼୍ କରିବା। ତାପରେ କିଛି ଲୁଣ ଏଡ଼୍ କରିଦେବା ସ୍ୱାଦ ଅନୁସାରେ। ତାପରେ ଏବେ ତାକୁ ଖୋଲିକି ଗୋଳେଇ ଦେବା। ଗୋଳେଇ ଦେଲେ, ଗ୍ୟାସରେ ବସେଇଦେଲେ ପାତ୍ରଟା, ତାୱାଟା ବସେଇଦେଲେ। ଦେଖନ୍ତୁ, ଏବେ ରେସିପିଟା କ'ଣ କରିବା। ପାଣି ଗୁଡ଼ା ମରିଯିବ ଟିକେ। ବର୍ତ୍ତମାନ ମୁଁ କିଛି ତେଲ ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ରେସିପିଟା ବନେଇବା। ତେଲଟା ଗରମ ହେଉଥାଉ, ତା ପୂର୍ବରୁ କ'ଣ କରିବା ନା ଟିକେ ଯେଉଁଟା ପାତ୍ରରେ ଗୋଳେଇକି ରଖିଥିଲେ ଗ୍ରାଇଣ୍ଡ କରିକି, ତା ଦେହରେ ଆମେ ଟିକେ ହଳଦୀ କିଛି ଆଡ଼୍ କରିଦେବା। ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ବାସ୍, ଏତିକି ହେଇଗଲା। ପୁଣି ଥରେ ତାକୁ ଭଲ ଭାବେ ଗୋଳେଇ ଦେବା, ସେଟା ମିଶିଯାଉ। ତେଲ ଗରମ ହେଇଗଲାଣି, ତା ଦେହରେ ପକାଇଦେବା। ଗୋଟେ ପିଠା ଟାଇପ୍ର କରିଦେଲେ, ଆଉ ଗୋଟେ ମଧ୍ୟ କରିଦେବା। ବାସ୍, ତାୱାରେ ପକାଇଦେଲେ, ବାସ୍, ତ ସିଝି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ସେକେଣ୍ଡ ସାଇଡ଼୍କୁ ଉଲଟେଇ ଦେବା। ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତାପରେ ଖାଇବା। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେତେ ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ରେସିପି। ମସ୍ତ ଲାଗୁଛି, ମସ୍ତ ଲାଗୁଛି।